ଆମର ତୃତୀୟ ଶ୍ରେଣୀର ଭାଇ ଭଉଣୀମାନେ ସୁନ୍ଦର ଭାବେ ବସିଛନ୍ତି। ସୁନା ଭାଇ ଭଉଣୀ ସମସ୍ତେ ନୁହଁ କି? ସୁନା ଭାଇ ଭଉଣୀ ତ ବଢ଼ିଆ। ଗୁରୁଜୀ ଗୁରୁମାଙ୍କର ସବୁ କଥା ମାନୁଛନ୍ତି, ସବୁଦିନ ବିଦ୍ୟାଳୟ ଆସୁଛନ୍ତି, ନୂଆ ନୂଆ ତୃତୀୟ ଶ୍ରେଣୀରେ ପଢ଼ୁଛନ୍ତି। କେମିତି ଲାଗୁଛି? ଭଲ ଲାଗୁଛି କି ନାହିଁ? ତ ଆମର ସାହିତ୍ୟ ବହିର ପ୍ରଥମ ବିଷୟ ଆମର ପଢ଼ା ହେଲା କି ନାହିଁ? ଭଲ ଲାଗିଲା ତ? ନୂଆ ବହି ଆସିବା ପର୍ଯ୍ୟନ୍ତ ଆମେ ଏମିତି ପଢ଼ୁଥିବା, ହେଲା ତ? ପ୍ରଥମ ବିଷୟ ନା କ'ଣ କହିଲ? କେହି ନୁହେଁ ତା ସରି। ଏବେ ସେ କବିତା ମୁଁ ଆବୃତ୍ତି କରିବି। ତାହେଲେ ମୁଁ ଏବେ କବିତାଟି ଆବୃତ୍ତି କରୁଛି, ବୋଲୁଛି, ତମେ ମୋ ସହିତ ବୋଲିବ, ହେଲା? ଠିକ ଅଛି। କେହି ନୁହେଁ ତା ସରି, ଅଭିନୟ ମାଧ୍ୟମରେ ଗାଇବ, ହେଲା? ଦେଖ। ଫୁଲ ପରି ମୁଁ କୋମଳ ହେବି, ହସିବି ସଦା ବେଳେ, ବାସ ଭିତରେ ଖୁସି ମୁଁ ଦେବି ସଭିଙ୍କୁ କାଳେ କାଳେ। କୋଇଲି ପରି ମିଠା ସ୍ୱରରେ କହିବି କଥା ସଦା, ଦୁଃଖ ଦେବିନି କାହାରି ମନେ, ଆସୁ ବିପଦ ବାଧା। ପାହାଡ଼ ସମ ସ୍ଥିର ମନରେ, ପାହାଡ଼ ସମ ସ୍ଥିର ମନରେ କରିବି ସବୁ କାମ, ଦେଶ ସେବାରେ ଜୀବନ ଦେବି, ରଖିବି ତାର ନାମ। ନଦୀ ପରାଏ ଆଗେଇ ଯିବି, କରିବି ଜନହିତ, ଦୁଃଖୀ ଓଠରେ ହସ ଖେଳାଇ ହେବି ମୁଁ ତାର ମିତ। ପରର ହିତ କରଇ ଯିଏ ଆପଣା ଲୋକ ପରି, ସିଏ ତ ଏକା ସଂସାରେ ସାର।